ସକାଳ ଜଳଖିଆ ହେଉ, ସନ୍ଧ୍ୟାବେଳ ସ୍ନାକ୍ସ ହେଉ ବା ଛୁଆଙ୍କୁ ଟିଫିନରେ ହେଉ, କିଛି ଡିଫରେଣ୍ଟ ରେସିପି ସମସ୍ତେ ବନେଇବାକୁ ଚାହିଁବେ। ଆପଣ ଆକୁ ସୁଜି ଆଉ ଆଳୁରେ ଅତି ସହଜରେ କମ୍ ସାମଗ୍ରୀରେ ବନେଇ ପାରିବେ। ଆକୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ଆକୁ ଛାଣିକି ଖାଇପାରିବେ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରିବା। ଆକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ ଦେଇଦେଉଛି ଅଧା କପ୍ ସୁଜି। ତା ସହିତ ଦେଇଦେବା ଗୋଟେ ଆଳୁକୁ ମୁଁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟିକି ଦେଉଛି। ତା ଦେହରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଉଛି। ଆପଣ ଯଦି ପିଆଜ ପସନ୍ଦ ନୁହଁ, ଆପଣ ସ୍କିପ୍ କରିପାରିବେ। ଏବେ ତା ଦେହରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି, ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ଦେଉଛି। ଏବେ ତା ଦେହରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ଏଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତା ଦେହରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ତା ଦେହରେ ଦେଇଦେବା ହାଫ୍ କପ୍ ପାଣି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତା ସହିତ ଦେଇଦେଉଛି ଧନିଆ ପତ୍ର କିଛି। ଏବେ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏ ଜିନିଷକୁ ସବୁ ଭଲ ଭାବେ ଆମେ ଟିକେ ଗୋଳେଇ ନେବା। ପାଣି ଆମର ହାଲକା ଗରମ ହେବା ଭିତରେ ଆମେ ଯେଉଁ ସୁଜି ଆଳୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଆ ଦେହରେ ଆଡ଼୍ କରିବା। ଅଳ୍ପ ଅଳ୍ପ ଦେଇକି ଆକୁ ଏମିତି ଚଲେଇବେ। ଗୋଟା ଗୋଟା, ଖଣ୍ଡ ଖଣ୍ଡ ଆଉ ବିଣ୍ଡା ଯେମିତି ନ ହେବ। ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ। 5 ମିନିଟ୍ 5 ମିନିଟ୍ ଆକୁ ଏମିତି ଗୋଳଉଥିବେ, ଜମାରୁ ବନ୍ଦ କରିବେନି, ନହେଲେ ତଳ ଲାଗିଯାଇପାରେ। ଏ do ଆମର କଡ଼େଇରୁ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଏଠି ଗୋଟେ ଥାଳି ହେଉ ନହେଲେ ପ୍ଲେଟ୍ ହେଉ ନେବେ, ତା ପଛପଟେ ତେଲ କିଛି ଲଗେଇ ନେବେ। ମୁଁ ଏଠି ଗୋଟେ ଥାଳି ନେଇଛି, ତା ଦେହରେ ଦେଇଦେବା ଏ ଡୋକୁ। ଆକୁ ଗରମ ଥିବା ଅବସ୍ଥାରେ ସ୍କୋୟାର ସାଇଜରେ ସେପ୍ ଦେବା। ତେଲ ହାତ ହେଇ ଆକୁ ଟିକେ ଆଉ ଆମେ ଏମିତି ସାଇଜ୍ କରି ନେବା। ଏବେ ଚାଲନ୍ତୁ, ଛୁରୀ ସାହାଯ୍ୟରେ ଆକୁ କାଟି ନେବା। ଆପଣଙ୍କର ଯଦି ଛୁରୀରେ କାଟି ନ ହେଉଥିବ, ଆକୁ ଛୁରୀରେ ଟିକେ ଆଗ ତେଲ ଲଗେଇ ନେବେ, ତାପରେ ଆରାମସେ କାଟି ହେଇଯିବ। ପତଳା ପତଳା ହେଇକି, ସରୁ ସରୁ କି ଲମ୍ବା ଲମ୍ବା କି ଏଠି ମୁଁ କାଟି ନେଇଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଏଠି ହାଲକାଇକି ଟିକେ ଆ ଦେହରେ ଲଗେଇ ନେବେ। ଆଉ ଗୋଟେ ବି ଏଇ ସେମ୍ ପ୍ରୋସେସରେ ହାଲକାଇକିରି ୟାକୁ ଆମେ ଲଗେଇ ନେଉଛି। ଏଠି ମୁଁ ସବୁଯାକ କର୍ଣ୍ଣଫ୍ଲୋର୍ ତା ଦେହରେ ଲଗେଇ ନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। ତା ଦେହରେ 3-4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତା ଦେହରେ ଆମେ ଆକୁ ଗୋଟି ଗୋଟି କରିକି ପକାଇକି ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଆମର ଏଠି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ପଟ ସାଇଡ଼୍କି ଓଲଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ୟାକୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏଠି ଆମର ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ ଦେହକୁ ବାହାର କରିନେବା। ଏଠି ଦେଖନ୍ତୁ, ତେଲ ଦେହରୁ ମୁଁ ସବୁ ବାହାର କରି ଆଣିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଏଠି ମୁଁ ଟମାଟର ସସ୍ ସହିତ ସର୍ଭ କରୁଛି। ଆପଣ ଚାହିଁଲେ ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି। Thank you.